ଦେଶର ନ୍ୟାୟିକ ଇତିହାସରେ ବିରଳ ରାୟ। ଏକାଥରକେ 15 ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କେରଳର ଏକ ଅଦାଲତ। କେରଳର ମାଭେଲିକାର ଅତିରିକ୍ତ ଦୌରା ଜଜ୍ ଭିଜି ଶ୍ରୀଦେବୀ ପ୍ରତିବନ୍ଧିତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇର 15 ସଦସ୍ୟଙ୍କୁ ଜଣେ ବିଜେପି ନେତାଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ କେରଳ ହାଇକୋର୍ଟ ଏହି ଦଣ୍ଡାଦେଶକୁ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି। 2021 ଡିସେମ୍ବର 19 ତାରିଖରେ ପ୍ରତିବନ୍ଧିତ ପିଏଫ୍ଆଇର ସଦସ୍ୟମାନେ ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ରଞ୍ଜିତ ଶ୍ରୀନିବାସନଙ୍କୁ ତାଙ୍କ ଘରେ ପଶି ସମସ୍ତଙ୍କ ଆଗରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଜାନୁଆରୀ 20 ତାରିଖରେ ମାଭେଲିକାର ଅତିରିକ୍ତ ଦୌରା ଜଜ୍ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।
Which was done in front of the members of the family in broad daylight in his own house. People barging into the house of a person and killing him, that definitely merits capital punishment.